ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଚାଟ୍ରେ ଖାଉଥିବା ଖଟା ଚଟଣି ରେସିପି। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ମୁଁ ଏଠି ଅଳ୍ପ କିଛି ତେନ୍ତୁଲି ଆଉ ଖଜୁରୀ କୋଳିକି 2 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଏହାର ମଞ୍ଜି ମଧ୍ୟ ମୁଁ କାଢ଼ି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ପକେଇ ନେବା ଏହାକୁ। ଅଳ୍ପ ଟିକେ ପାନ ମଧୁରୀ ନେବା, ଅଳ୍ପ ଟିକେ ଚିନି ନେବା, ସ୍ୱାଦ ଅନୁସାରେ ଲୁଣ ନେବା। ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ତାକୁ ପକେଇ ନେବା। ଧୀରେ ଧୀରେ କରିକି ଏହାକୁ ଚଲେଇବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ୟୁଜ୍ କରିବା। ଏହାର କଲର୍ ପାଇଁ ଟିକେ କଲର୍ ପକାଇଦେବା। ଯଦି କଲର୍ ପକାଇବାକୁ ଚାହୁଁନାହାନ୍ତି, ସ୍କିପ୍ କରିପାରିବେ। ଧୀରେ ଧୀରେ ଏପରି ଚଲେଇବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚଲେଇବା ଲୋ ଫ୍ଲେମ୍ରେ। ଏପରି ଭାବେ ଲୋ କରିନେବା ଗ୍ୟାସ୍କୁ, ଟିକେ ଟିକେ ଚଲେଇବା। ଏବେ ଆମେ ଚାଟ୍ ମସଲା 1 ଚାମଚ ପକାଇ ନେବା। ଏହାକୁ ଟିକେ ଗୋଳେଇ ନେବା। ଏଠି ଆପଣମାନେ ବିଟ୍ ଲୁଣ ବି ପକାଇ ପାରିବେ, ଯେଉଁଟା କଳା ଲୁଣ। ଏ ଚଟଣିଟାକୁ ମୋଟା କରିବା ପାଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା ବିଲକୁଲ ଦରକାର ନାହିଁ। ଯେହେତୁ ଆମେ ଖଜୁରୀ କୋଳି ପକାଉଛନ୍ତି, ଅଟୋମେଟିକ୍ ଏଇଟା ମୋଟା ହେଇଯିବ। ଏବେ ହେଇଗଲାଣି, ଗ୍ୟାସ୍ ଅଫ୍ କରିନେବା। ଥଣ୍ଡା ହେଇଗଲାଣି ଦେଖନ୍ତୁ। ଗୋଟେ ବାଉଲରେ ମୁଁ କାଢ଼ି ନେଇଯାଇଛି, ମୋଟା ବି ହେଇଯାଇଛି ଦେଖନ୍ତୁ। ଏହାକୁ ଯଦି ଆପଣ ପାପଡ଼ି ଚାଟ୍ରେ ଖାଇବାକୁ ଚାହିଁବେ, ଆଉ ଟିକେ ଚିନି ପକାଇ ପାରିବେ। ଟିକେ ମିଠା ହେଲେ ପାପଡ଼ି ଚାଟ୍ରେ ଭଲ ଲାଗିବ। ଏ ଚଟଣିକୁ ଆପଣମାନେ ଷ୍ଟୋର୍ କରି ଗୋଟେ ମାସ ଫ୍ରିଜରେ ରଖିପାରିବେ। ଫ୍ରିଜରେ ରଖିଲେ ଉପରେ ଟିକେ ତେଲ ପକାଇ ନେବେ। ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏ ଚଟଣିର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। Thanks for watching. Happy cooking, stay healthy.